ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ସକାଳକୁ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ସକାଳୁ ଲେମ୍ବୁ ପାଣି ପୁରା ଡିସ୍ରେ, ପୁରା ଡିସ୍ କରିବା ପୁରା ରଖିଦେଉଛି। ଏଇଟା ହିଁ ଅଧେ ବ୍ରେକଫାଷ୍ଟ କହିଲେ ଚଳିବ। ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଆଉ କାଢ଼ା ସେପଟରେ ବସିଛି। ସକାଳୁ ଯାଇ ତଳ ଫ୍ଲୋର୍ ସବୁ ଓଳା ଧୁଆ ପୋଛା କରିକି ଆସିଲି। ଆସିକି ବୋଉଙ୍କୁ ତାଙ୍କର କ୍ଷୀର, ରୁଟି, ମିଠା, ଚାହା, ବୋଉଙ୍କୁ ସବୁ କାମ ଆଗେ କରିସାରିଲି। ଏବେ ମୁଁ ଉପର ଫ୍ଲୋର୍କୁ ଆସିଛି। ଉପର ଫ୍ଲୋର୍ ଏପର୍ଯ୍ୟନ୍ତ କିଛି କାମ ବି ହେଇନି। ଏକୁଟିଆ ନା, ବହୁତ ହଇରାଣ ହେଇଯାଉଛି। ଦୁଇଟା ଫ୍ଲୋର୍ରେ କାମ କରିକି କଲାବେଳକୁ ଯାହା ବି ହେଲେ ବୋଉଙ୍କ କାମଟା ଆଗ ନା ନାହିଁ? ତାଙ୍କର ବ୍ରେକଫାଷ୍ଟ ଚାହାଟା ଦେଇଦେଲେ ମୋର ଆଗ ଅଧେ ମାନେ ଚିନ୍ତା, ଟେନସନ୍ ଜାଣିକି ଲାଗେ। ମାନେ ବୋଉଙ୍କ ଦାୟିତ୍ୱଟା ନଗଲା ପର୍ଯ୍ୟନ୍ତ ମୋତେ ଭିତରେ ଭିତରେ ଟେନସନ୍। ସବୁ କାମ ସାରିକି ଆସିକି ତାପରେ ଏବେ ମୁଁ ଟିକେ ଲେମ୍ବୁ ପାଣି କାଢ଼ା ଟିକେ ପିଇବି। ପିଇ ସାରିଲା ପରେ ଯାଇକି ଉପର ଫ୍ଲୋର୍ ଓଳେଇବି, ଫେର ପୋଛିବି, ଦୁନିଆ କାମ। ମାନେ ଏମିତି ହେଇକି ସବୁ ଚାଲିଛି। ତଣ୍ଟି ପିଟୁଣି ଜମା ମୋର ସେଟା ଥଣ୍ଡା ଦେହ। ରାତି ମାନେ ପୁଅ ପୁରା ଏସି ଦେଇ ଚାଲୁଛି ଯେ ଏଇ ପାଗରେ ଏସି ବନ୍ଦ ନାହିଁ, ମାନେ ଉଠି ହେଉନି। ଦେହ ହାତ ଏତେ ଦରଜ। ସହଜେ ପୁରା ଆଣ୍ଠୁଟାକୁ ପଡ଼ି ଯାଇଥିଲି। ସିଏ ପୁରା ଯେ ଦରଜ ଦେ ଦରଜ। ଆଉ କ'ଣ କରିବା? ଚାଲିବା ତ ଜୀବନ ପଥରେ ପଡ଼ିବ। ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ଚଳିବାକୁ କେହି ତ ନାହାନ୍ତି ନା, ମାନେ ହେଲ୍ପିଂ ହ୍ୟାଣ୍ଡ ମୋର କେହି ବି ନାହାନ୍ତି। କୁଟାଟେ ପଡ଼ିଲେ ବି ନିଜକୁ ଉଠେଇବାକୁ ବି ପଡ଼ିବ ଏମିତି। ହଉ, ମୁଁ ଟିକେ ଲେମ୍ବୁ ପାଣି ପିଇଦିଏ, ତାପରେ କାମ ରହିଛି। କିଛି କାମ କରିନି ଏପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଡ଼ ପଣସଟେ, କିଏ ଦେଇଛନ୍ତି କେଜାଣି? କିଏ ପଣସ ଖାଇବ? ଆମ ଘରେ କେହି ଖାଆନ୍ତିନି, ମୁଁ ଖାଏ, ବୋଉ, ଆମେ ଦୁଇ ଜଣ। ଏ ମାଛି ଫାଛି ହେଉଛି, ଜମା ଇଚ୍ଛା ହେଉନି ପଣସ ଫଣସ କରିବାକୁ। ଏବେ ରୁମ୍କୁ ଆସିଲି। ଦେଖନ୍ତୁ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ପଡ଼ିଛି ପୁରା। ସିଏ ପୁଅଟା ଜମା ଭାଙ୍ଗିକି ରଖୁନି, ଜମା ସାଇଜ୍ କରି। ସବୁ ଜାଣିଛି କିନ୍ତୁ କିଛି କରୁନି। ତାକୁ ମୁଁ 10 ଥର କହିଲିଣି, ଦେଖେ ଉଠିବୁ ତୁ ସାଇଜ୍ ସୁଜା କରିଦେବୁ, ତୁ ଜାଣିଛୁ ମାମାର ଏସବୁ ଏଲର୍ଜିକ୍। ସେ ତଥାପି ଏ ଶୁଣୁନି ଜମା। ବେଳେବେଳେ ଶୁଣୁଛି, ବେଳେବେଳେ ଶୁଣୁନି। ମୁଁ କହିଲି, ମାଆକୁ ହାତ ବଢ଼େଇବା କ'ଣ ପାପ? ନିଜେ ଶୋଉଛ ବସୁଛ, ମାନେ ଘରଟା ଅସନା ହେଲେ କେମିତି ଦେଖାହେବ? ଏ ଶୁଣୁନି ଜମା। ଏସବୁ ଭଙ୍ଗା ଭଙ୍ଗି କରି ରଖିଦେଇକି ଘର ଝାଡ଼ୁ ପୋଛା। ଚିରିଗଲାଣି ଲୋ ଏଠି। ଏବେ ମୁଁ ଫ୍ରେଶ୍ ହେଇକି କିଚେନ୍କୁ ଆସିଲି। ଆଜି ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, 11ଟା ପରେ ହେଇଗଲାଣି, କରିନି। ଆଉ କ'ଣ କରିବି ବୋଲି ଭାବୁଛି ଆଜି। ଦେଖନ୍ତୁ, ମିଠା ଷ୍ଟିମ୍ ଅଛି, ରସଗୋଲା, ଗୋଲାପ ଜାମୁନ, ବହୁତ କିଛି ମିଠା ଅଛି। ଯେହେତୁ ମୁଁ ସକାଳୁ ଏତେ ମିଠା ଖାଇବାକୁ ପସନ୍ଦ କରୁନି, କିନ୍ତୁ ଖାଇବାକୁ ବାଧ୍ୟ, କାହିଁକିନା ମୋର ଫେଭରାଇଟ୍ ମିଠା ଛେନାପୋଡ଼ ମୁଁ ଖାଇବି। ଆଉ ତାପରେ ଆଜି ରୋଷେଇ ମୋର ନାହିଁ, ଆଜି ମୋର ରେଷ୍ଟ। ମୋ ହଜବେଣ୍ଡ କହିଲେ, ତୁମର ଆଜି ତୁମକୁ ଛୁଟି ଦିଆଗଲା। ମୁଁ କହିଲି, କାହିଁ, କ'ଣ ଦୟା କରୁଛ ନା କ'ଣ? ସେଥି ମାନେ ସେ ତଳେ ଆଜି ମଟନ୍ ରନ୍ଧା ହେଉଛି। ତାଙ୍କ ଫ୍ରେଣ୍ଡ ସର୍କଲ୍ କ'ଣ ଆସିଛନ୍ତି, ସେ ସବୁ ସାଙ୍ଗ ହେଇକି ସବୁ ରାନ୍ଧିବେ। ତାଙ୍କର ସେଥିରେ ଗୋଟେ ମଜା ଥାଏ। ଆଉ ଚାଲିଛି, ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ମୋର ମିଠା ଟିକେ ଖାଇଦିଏ। ଖାଇସାରିଲା ପରେ ଆପଣଙ୍କୁ କ'ଣ କରିବି? ଘର ଆମର ଜମା ଶୁଖୁନି, କାହିଁକି ବେକାର ପୋଛୁଥିଲି ମୁଁ ସେ କଥା ଭାବୁଛି। ମାନେ ପୋଛିକି ଡଷ୍ଟିଂ କରିକି ସବୁ, ମାନେ ଆସିଲା ବେଳେ ଅଧଘଣ୍ଟା ଭିତରେ ସବୁ ମାନେ କିଛି ଶୁଖୁନି। ସବୁଆଡ଼େ ଡବଲ୍ ଡବଲ୍ ଫ୍ୟାନ୍, କାନ୍ଥରୁ ପାଣି ଝରୁଛି। କ'ଣ ଏଇ ଟାଇଲ୍ର କିଛି ରହିଗଲା ଦୋଷ କି କ'ଣ, ମୁଁ କିଛି ବୁଝିପାରୁନି। କାନ୍ଥରୁ ପାଣି, ଆଉ ତ କ'ଣ ଘର ଶୁଖିବ? ଯେତେ ଫ୍ୟାନ୍ ଦେଲେ ସେ ଶୁଖିବା ଶୁଖି ନାହିଁ। ହଉ, ମୁଁ ଏବେ ଖାଇଦିଏ।